ଆତଙ୍କୀ ଶିବିରରେ ଥିଲେ ପାକିସ୍ତାନୀ ଗୁପ୍ତଚର। ଦିନେ କି 2 ଦିନ ନୁହେଁ, ଦୀର୍ଘ 14 ଦିନ ଧରି ସେଠାରେ ରହିଥିଲେ ଆଉ ଆତଙ୍କୀ ଆଡ୍ଡାରେ ତାଲିମ ନେଉଥିଲେ। ପାକିସ୍ତାନର ମୁରିଦକେ ସହର, ଯାହାକୁ ଲସ୍କର-ଏ-ତୋଏବାର ହେଡକ୍ୱାର୍ଟର କୁହାଯାଏ ଆଉ କୁଖ୍ୟାତ ଆତଙ୍କୀ ହାଫିଜ ସଇଦର ଘର ବୋଲି ମଧ୍ୟ କୁହାଯାଏ, ସେଠାରେ ଜ୍ୟୋତି ମାଲହୋତ୍ରା ତାଲିମ ନେଉଥିଲେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଟ୍ରେନିଂ ପରେ ଯୁବତୀଙ୍କୁ ଏହିଠାରୁ ତାଙ୍କ ଆଗାମୀ ମିଶନ ପାଇଁ ଭାରତକୁ ପଠାଯାଇଥିଲା। କିନ୍ତୁ ମିଶନ ଆରମ୍ଭ ହେବା ପୂର୍ବରୁ ହିଁ ସେ ହରିୟାଣା ପୋଲିସର ଜାଲରେ ଫସିଥିଲେ। ପହଲଗାମ ଆକ୍ରମଣର କିଛି ଦିନ ପୂର୍ବରୁ ହିଁ ଜ୍ୟୋତି ପାକିସ୍ତାନ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ପାଖାପାଖି 14 ଦିନ ମୁରିଦକେ ସହରରେ ରହିଥିଲେ। ହରିୟାଣା ହିସାର ପୋଲିସର ସୂତ୍ର ଅନୁସାରେ, ପଚରା ଉଚରା ସମୟରେ ଏହାର ଖୁଲାସା ନିଜେ ଜ୍ୟୋତି କରିଥିଲେ। ତେବେ ମୁରିଦକେ ସହରରୁ କେଉଁ ମିଶନ ନେଇ ସେ ଭାରତ ଫେରିଥିଲେ, ତାହା ଏଯାଏଁ ଜଣାପଡ଼ିନାହିଁ। ଏହି ମିଶନରେ ତାଙ୍କ ଛଡ଼ା ଆଉ କେତେ ଜଣ ଲୋକଙ୍କର ସମ୍ପୃକ୍ତି ରହିଛି, ତାହା ଜାଣିବା ପାଇଁ ପୋଲିସ ବାରମ୍ବାର ଜ୍ୟୋତିଙ୍କୁ ଜେରା କରୁଛି। ବର୍ତ୍ତମାନ ଜ୍ୟୋତି ମାଲହୋତ୍ରା 5 ଦିନିଆ ରିମାଣ୍ଡରେ ହିସାର ପୋଲିସର କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିଛନ୍ତି। ପୋଲିସର କହିବା ଅନୁସାରେ, ଏହି ମିଶନରେ ଜ୍ୟୋତିଙ୍କ ସହ ଆହୁରି 20ରୁ ଅଧିକ ଲୋକ ସାମିଲ ଅଛନ୍ତି। ସୂତ୍ରରୁ ଖବର ମିଳୁଛି କି ଏହି 20 ଜଣ ଲୋକ ସୋସିଆଲ ମିଡିଆର ଜଣେ ଜଣେ ଇନଫ୍ଲୁଏନ୍ସର। ଯେଉଁଠି ଅନ୍ୟ ଲୋକଙ୍କ ପାଇଁ ପାକିସ୍ତାନର ଅନେକ ସ୍ଥାନରେ ପ୍ରତିବନ୍ଧକ ଅଞ୍ଚଳର ବୋର୍ଡ ଲାଗୁଥିଲା, ସେଠାରେ ଜ୍ୟୋତି ମାଲହୋତ୍ରାଙ୍କ କ୍ଷେତ୍ରରେ ଏପରି କୌଣସି ବାରଣ ନଥିଲା। ଜ୍ୟୋତି ବିନ୍ଦାସ ହୋଇ ପାକିସ୍ତାନ ବୁଲୁଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ପାକ୍ ପୁଲିସ ନିଜେ ଜ୍ୟୋତିଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ସୁବିଧା ଯୋଗାଉଥିଲେ। ସେ ଅନେକ ଥର ଏମିତି ସ୍ଥାନକୁ ଯାଇଛନ୍ତି, ଯେଉଁଠିକୁ ଅନ୍ୟ ଭାରତୀୟ ଆଦୌ ଯାଇପାରିବେ ନାହିଁ। ଚୋଙ୍ଗ ଠାରୁ ଆରମ୍ଭ କରି ଇସଲାମାବାଦ, କରାଚି, ମୁରିଦକେ ଭଳି ସ୍ଥାନକୁ ଯାଇଥିଲେ ଜ୍ୟୋତି।